ଗୋଟିଏ ପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଲୋକାର୍ପଣ ଉତ୍ସବରେ ସାମିଲ ହେବା ପାଇଁ ଦେବଦେବୀ, ଧର୍ମଗୁରୁ, ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଉଛି। ଅନ୍ୟପଟେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଓ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ଚାଲିଛି। ଦେଶର ବିଭିନ୍ନ ଦେବପୀଠକୁ ନିମନ୍ତ୍ରଣ ପତ୍ର ପଠାଯାଉଛି, ଧର୍ମଗୁରୁମାନଙ୍କୁ ନିମନ୍ତ୍ରଣ ଦିଆଯାଉଛି। ଏହି କ୍ରମରେ ମହାମଣ୍ଡଳେଶ୍ୱର ଡକ୍ଟର ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କୁ ଶ୍ରୀରାମ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ନିମନ୍ତ୍ରଣ ଦିଆଯାଇଛି। ସତ୍ୟାନନ୍ଦ ମହାରାଜ ଏବେ ପଞ୍ଚାୟତି ମହାନିର୍ବାଣ ଆଖଡ଼ା ହରିଦ୍ୱାରର ମହାମଣ୍ଡଳେଶ୍ୱର ଅଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରଥମ ଓଡ଼ିଆ ଭାବରେ ସେ ଏମିତି ଏକ ମର୍ଯ୍ୟାଦାଜନକ ପଦରେ ଅଧିଷ୍ଠିତ ହୋଇପାରିଛନ୍ତି। ନିଜେ ମହାମଣ୍ଡଳେଶ୍ୱର ଡକ୍ଟର ସତ୍ୟାନନ୍ଦ ସରସ୍ୱତୀ ଅଧିକାରୀ ଗୁରୁଜୀ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଡକ୍ଟର ସତ୍ୟାନନ୍ଦ ସରସ୍ୱତୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମର ଭାଗ୍ୟ, ଆପଣ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଓଡ଼ିଶାରେ ଅଛନ୍ତି। ଜଣେ ଓଡ଼ିଆ ଭାବରେ ବାହାରର ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟରେ, ବିଶେଷ କରି ସଂସ୍କୃତି ସମ୍ପନ୍ନ ମଠ ପରମ୍ପରାରେ ଆପଣ ଯେଉଁ ମଠକୁ ମହାମଣ୍ଡଳେଶ୍ୱର ଅଛନ୍ତି, ପଞ୍ଚାୟତ ମହାନିର୍ବାଣ ଆଖଡ଼ା ତାର ମହାମଣ୍ଡଳେଶ୍ୱର। ଆମେ ଏତିକି ଜାଣିଛୁ ଯେ ସାଧୁ ସନ୍ଥମାନେ ଗୋଟେ ସ୍ୱତନ୍ତ୍ର ସ୍ଥାନକୁ ଗଲେ ଯାଇ ମହାମଣ୍ଡଳେଶ୍ୱର ହୋଇପାରନ୍ତି। ଓଡ଼ିଆ ଭାବରେ ହିନ୍ଦୀ ଭାଷାଭାଷୀ ଉତ୍ତରପ୍ରଦେଶର ଏକ ପ୍ରମୁଖ ଆଖଡ଼ା ପୀଠର ଆପଣ ମହାମଣ୍ଡଳେଶ୍ୱର କେମିତି ହୋଇପାରିଛନ୍ତି? କେମିତି ରହିଛି ଯାତ୍ରା ଆପଣଙ୍କର?
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସବୁଙ୍କୁ ଅନ୍ତରର ସହିତ ଶ୍ରୀ ରାଧେ କୃଷ୍ଣ। ମହାମଣ୍ଡଳେଶ୍ୱର ଶବ୍ଦର ଅର୍ଥ ହେଉଛି, ମଣ୍ଡଳ ମତଲବ ଏରିଆ। ଏକ ଏରିଆର ନିର୍ଦ୍ଦିଷ୍ଟ ବହୁତ ସାରେ କାର୍ଯ୍ୟକର ସହିତ ଯେଉଁ ସଂଲଗ୍ନତା କାର୍ଯ୍ୟ କରିପାରେ, ଯେଉଁ ଏରିଆର ଆଧିପତ୍ୟତା, ଯେଉଁ ଏରିଆର ରକ୍ଷଣାବେକ୍ଷଣ, ଏରିଆର ଦାୟିତ୍ୱକୁ ଯିଏ ନେଇପାରେ, ବ୍ରହ୍ମଠାରୁ କୀଟ ପର୍ଯ୍ୟନ୍ତ ଯିଏ ରକ୍ଷା କରିପାରେ ବା ଯାହାଙ୍କ ପ୍ରତି ସଦା ଦୟା ସମ୍ପନ୍ନ ଭାବ ରହିପାରେ, ବେଦ ଧର୍ମ ଉପନିଷଦ ଉପରେ ଯାହାର ଅଗାଢ଼ ଜ୍ଞାନ ରହିପାରେ, ଅତିଥି ସେବା ହିଁ ପରମ ଧର୍ମ ରୂପରେ, service to mankind, service to God, ନରନାରାୟଣଙ୍କ ସେବା ହିଁ ଭଗବାନଙ୍କ ସେବାକୁ ଯିଏ ହିଁ ସଂକଳ୍ପବଦ୍ଧ କରିପାରେ, ସେତେବେଳେ ହିଁ ମହନ୍ତ, ଶ୍ରୀମହନ୍ତ, ତାପରେ ମଣ୍ଡଲେଶ୍ୱର, ତାପରେ ମହାମଣ୍ଡଲେଶ୍ୱର।
ଆଚ୍ଛା, ପ୍ରଥମେ ଗୋଟିଏ ମଠର ଯେଉଁମାନେ ପ୍ରତିନିଧିତ୍ୱ କରନ୍ତି, ମୁଖ୍ୟ ରହନ୍ତି, ସେ ମହନ୍ତ, ତାପରେ ଶ୍ରୀମହନ୍ତ, ତାପରେ ମଣ୍ଡଳେଶ୍ୱର ଆଉ ମହାମଣ୍ଡଳେଶ୍ୱର।
ମହାମଣ୍ଡଳେଶ୍ୱରଙ୍କର ନିକଟବର୍ତ୍ତୀ 60,000ରୁ ଉର୍ଦ୍ଧ୍ୱ
ଅନୁଗାମୀ ବା ଭକ୍ତ ଥାଆନ୍ତି, ଶ୍ରଦ୍ଧାଳୁ ଥାଆନ୍ତି, ସନ୍ଥ ଥାଆନ୍ତି।
ସନ୍ଥ କଣ୍ଠିଧାରୀ ରହିବା ଜରୁରୀ।
ତ ଆପଣ ବି ସେମିତି ତାହେଲେ 60,000 ସନ୍ଥଙ୍କର ଦାୟିତ୍ୱରେ ଅଛନ୍ତି?
ହଁ, 60,000ରୁ ଉର୍ଦ୍ଧ୍ୱ ସନ୍ଥ ସନ୍ନ୍ୟାସୀ ଆମଠାରୁ ନାମ ମନ୍ତ୍ର ନେଇଛନ୍ତି, କଣ୍ଠି ନେଇଛନ୍ତି, ଆଉ ନାଗା ସନ୍ନ୍ୟାସୀ 15,000 ଉପରେ
ତ ଓଡ଼ିଶାରୁ ଯାଇ ହରିଦ୍ୱାର ବୃନ୍ଦାବନରେ ଏତେ ବଡ଼ ପଦପଦବୀରେ ସନ୍ଥମାନଙ୍କର ଅଧିଷ୍ଠିତ ହେବା କେମିତି ହେଇପାରିଲା ସମ୍ଭବ?
ଇଏ ତ ସବୁ ଗୁରୁ କୃପା ଆଉ ଜଗନ୍ନାଥଙ୍କ କୃପା। ଗୁରୁ କୃପା ବିନୁ ନା ହୋଏ କୁଛ, ହୋଇ ତ କୁଛ ତୋ ହୋ ରାମ ନାମ କୁଛ। ଯେ ରାମ ନାମର ବିନା और ଗୁରୁର କୃପା ବିନା କିଛି ସମ୍ଭବ ନୁହେଁ। ସର୍ବୋପରି ଦେବତା ତ ପଛରେ, କିନ୍ତୁ ପ୍ରଥମେ ପିତାମାତାଙ୍କର ଆଶୀର୍ବାଦ ହିଁ ସର୍ବଶ୍ରେଷ୍ଠ।
ଆପଣ ଏବେ ଓଡ଼ିଶାରେ ଗୋଟିଏ ସଂଯୋଗ ବଶତଃ ଅଛନ୍ତି, ଆଉ ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ ପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଚାଲିଛି, ବିଭିନ୍ନ ଜାଗାରେ ନିମନ୍ତ୍ରଣ ଯାଉଛି। ଆଜି ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରାଯାଇଛି, ଗୋଟିଏ ଟିମ୍ ବୃନ୍ଦାବନ ମଧ୍ୟ ଯିବେ ନିମନ୍ତ୍ରଣ କରିବା ପାଇଁ, ହୁଏତ ଆପଣଙ୍କ ପାଖରେ ମଧ୍ୟ ଏ ଟିମ୍ ପହଞ୍ଚି ପାରନ୍ତି। ତ କଥା ଆସୁଛି ଯେ ଆଉ ଗୋଟିଏ ପଟେ 22 ତାରିଖରେ ଲୋକାର୍ପଣ ହେବା ପାଇଁ ଯାଉଛି, ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି ମନ୍ଦିରର ବା ରାମଲଲାଙ୍କର ମନ୍ଦିରର। ଆପଣ ଉତ୍ତରପ୍ରଦେଶରେ ଅଛନ୍ତି, ଗୋଟିଏ ମହାମଣ୍ଡଳେଶ୍ୱର ସାଧୁମାନଙ୍କର ମୁଖ୍ୟ ଭାବରେ ଆପଣ ଅବସ୍ଥାପିତ। ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଅଯୋଧ୍ୟାରୁ ନିମନ୍ତ୍ରଣ ଆସିଛି। କେମିତି ନିମନ୍ତ୍ରଣ ଆସିଛି? କେବେ ଯାଇ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆପଣ ସାମିଲ ହେବେ?
ଅଯୋଧ୍ୟା ଆମେ ମହାନିର୍ବାଣୀ ଆଖଡ଼ା, ଯେଉଁ 13 ଆଖଡ଼ାର ସର୍ବଶ୍ରେଷ୍ଠ ଦ୍ୱିତୀୟ ଆଖଡ଼ା ମହାନିର୍ବାଣୀ ଆଖଡ଼ା, ଯାହାର ସଂସ୍ପର୍ଶରେ 60, ଆପ୍ରୋକ୍ସିମେଟ୍ 75 ଲାକ୍ସ ସନ୍ଥ ପରମ୍ପରା ସାରା ବ୍ରହ୍ମାଣ୍ଡରେ ଅଛନ୍ତି। ତା ଭିତରେ ପ୍ରଥମ ଓଡ଼ିଆ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱରର ସ୍ପୋକ୍ ପର୍ସନ୍ସ ଇନ୍ ମହାନିର୍ବାଣୀର ଆମେ ସେବା କରୁଛୁ। ତାପରେ ଯେଉଁ ସେବାର ଯେଉଁ ରାମଲାଲାଙ୍କର ଯେଉଁ ଆଗମନ ଯେଉଁ ଚିଠି, ଯାହାକୁ ଆମେ ଚିଠି ବୋଲି ଆଲୋଚନା କରୁଛୁ, ନିମନ୍ତ୍ରଣ ପତ୍ର, ତାହା 16 ତାରିଖ, ଡିସେମ୍ବର 16 ତାରିଖରୁ ହିଁ ଆମକୁ ପ୍ରାପ୍ତ ହୋଇଛି। ଆଉ ତାହା ଚମ୍ପତ ରାୟଙ୍କର ଦ୍ୱାରା, ରାମଲାଲାଙ୍କର ଯେଉଁ ମୁଖ୍ୟ ଟ୍ରଷ୍ଟି, ତାଙ୍କ ଦ୍ୱାରା ହିଁ ପରିଲିଖିତ। ଆଉ ତାହା
ଆପଣ କେବେ ଯିବେ ଅଯୋଧ୍ୟା? କ'ଣ ଅଛି ଯୋଜନା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ?
ରାମଲାଲାଙ୍କର ପ୍ରତିଷ୍ଠାର 5 ଦିନ ପୂର୍ବରୁ ଆମର ବୃନ୍ଦାବନ ସ୍ଥିତ ଆଶ୍ରମ ଶ୍ରୀ ଚରଣାଶ୍ରମ, ଯାହାଙ୍କର ମୁଖ୍ୟ ସେବା ନରନାରାୟଣଙ୍କ ସେବା, ସେଠାରେ ରାମ ଭଜନାବଳୀ ଆଉ ଅଖଣ୍ଡ ହନୁମାନ ଚାଳିଶା ସପ୍ତ ଦିବସ ପୂର୍ବରୁ ଆରମ୍ଭ ହେବ। ତାହା 1000ରୁ ଉର୍ଦ୍ଧ୍ୱ ପଣ୍ଡିତର ସାଧୁଙ୍କ ଦ୍ୱାରା ପରିଲିଖିତ ହେବ। 18 ତାରିଖ, 19 ତାରିଖରୁ ଆମକୁ ବୃନ୍ଦାବନରୁ ଅତିଥିମାନଙ୍କ ସହିତ, ସନ୍ଥମାନଙ୍କ ସହିତ ରାମଲାଲାଙ୍କର ଧ୍ୱଜା ଆଉ ଶ୍ରୀ ରାଧାରାଣୀଙ୍କର ନାମର ଧ୍ୱଜାକୁ ନେଇକି ଆଗମନ କରିବାକୁ ପଡ଼ିବ। ଆଉ 21 ତାରିଖ ପୂର୍ବ ସନ୍ଧ୍ୟାରୁ ଅଯୋଧ୍ୟା ଭିତରେ ପ୍ରବେଶ କରିବାକୁ ପଡ଼ିବ, କାରଣ ଲକ୍ଷାଧିକ କୋଟି ହୃଦୟ ମୌଡ଼ମଣି ଶ୍ରୀ ରାମଲାଲା, जो ରାମ ନାମ ହିଁ ସର୍ବତ୍ର ସର୍ବତ୍ର ମମ ବ୍ରହ୍ମମ, ଶ୍ରୀ ରାମ ନାମର ଯେଉଁ ବ୍ରହ୍ମର ଧ୍ୱଜା ବ୍ରହ୍ମାଣ୍ଡରେ ବହୁତ ବର୍ଷ ବର୍ଷ ଯୁଗ ଯୁଗ ଧରି ପ୍ରାରମ୍ଭରେ ଯେମିତି ଅନ୍ଧକୁ ନୟନ ମିଳିଯାଏ, ସେହିପରି ସନାତନୀୟଙ୍କ ଆଖିକୁ ଉଜ୍ଜଳତା ପ୍ରାପ୍ତ ଶ୍ରୀରାମ ନାମରେ ପ୍ରାପ୍ତ ହେଲା।
ଡକ୍ଟର ସତ୍ୟାନନ୍ଦ ସରସ୍ୱତୀଜୀ, ଗୋଟିଏ ଅନେକ ବିବାଦ ଦେଇ ଗତି କରିଛି, ଅନେକ ରାଜନୈତିକ ଘଟଣାକ୍ରମ ରହିଛି, ଗୋଟିଏ ପୂର୍ବ ସୌଧକୁ ଭଙ୍ଗା ଯାଇଛି, ଅନେକ ରଥ ଯାତ୍ରା, ଶ୍ରୀରାମ ରଥଯାତ୍ରା ଆଡ଼ଭାନୀଙ୍କ ଦ୍ୱାରା ହେଇଛି। ବହୁ ଦିନର ସଂଘର୍ଷ ପରେ, ବହୁ ଦିନର ଚେଷ୍ଟା ପରେ ଆଜି ମନ୍ଦିର ନୂଆ ରୂପ ନେଉଛି। ଜଣେ ହିନ୍ଦୁ ଧର୍ମର ଆଗଧାଡ଼ିର ସନ୍ଥ ଭାବରେ କେତେ ଖୁସି ଅଛନ୍ତି ଆପଣ?
ଇଏ ଆନନ୍ଦକୁ ପ୍ରକାଶ କରାଯାଇ ନପାରେ, କାହିଁକି ନା ଇଏ ମନ୍ଦିର ଭଗବାନଙ୍କ ପାଇଁ ଜରୁରୀ ନୁହେଁ। ଭଗବାନଙ୍କ ପାଇଁ ମନୁଷ୍ୟ ହୃଦୟ ହିଁ ସର୍ବଶ୍ରେଷ୍ଠ ମନ୍ଦିର। ଏ ମନ୍ଦିର ଆମ ସନାତନ ଧରୋହର, ଆମ ସନାତନ ସଂସ୍କୃତି, ଆମ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ, ପ୍ରତ୍ୟେକ ଜନକଲ୍ୟାଣ ପାଇଁ ଉପସ୍ଥିତ। କାରଣ ମନ୍ଦିର କୌଣସି ଏକ ସିମ୍ବଲ ନୁହେଁ, ମନ୍ଦିର ଆତ୍ମା। ସେ ଆତ୍ମା ଭିତରେ ଯେଉଁ ବିରାଜମାନ କରେ, ତାକୁ ବ୍ରହ୍ମ କୁହାଯାଏ। ମନ୍ଦିର ଏକ ବସତି। ଆମ ସନାତନ ଧର୍ମ ମୂର୍ତ୍ତିର ପୂଜାର ପଦ୍ଧତିରେ ନୁହେଁ, ଦେବତାଙ୍କର ପୂଜାର ପଦ୍ଧତି। ଯେତେବେଳେ ଦେବତା ଆସନ୍ତି, ସେତେବେଳେ କୌଣସି ଜାତି, କୌଣସି ରୂପ, କୌଣସି ଡେଜିଗ୍ନେସନ୍ସ ତାକୁ ନେଇ ଆସନ୍ତିନି। ତାହା ବ୍ରହ୍ମାଣ୍ଡର ସୁଖ, ଶାନ୍ତି, ଆନନ୍ଦ, ଐଶ୍ୱର୍ଯ୍ୟ ପାଇଁ ଆସନ୍ତି। ଆମେ ଏକ ପ୍ରଭୁଙ୍କର ସେବକ ହୋଇଥିବା ଯୋଗୁଁ ଇଏ ପ୍ରଭୁଙ୍କ ବଗିଚାରେ ଯେଉଁ ପୁଷ୍ପମାନ ରହିଛନ୍ତି, ସେମାନଙ୍କ ପାଇଁ, ସେମାନଙ୍କ ପାଖରେ ଜଳ ଦାନ କରିବା, ପବନ ଦାନ କରିବା, ଉଜ୍ଜ୍ୱଳିତ ଆଲୋକ ଦାନ କରିବା ଆମର ପ୍ରଥମ କର୍ତ୍ତବ୍ୟ।
ଡକ୍ଟର ସତ୍ୟାନନ୍ଦ ସରସ୍ୱତୀଜୀ, ଏପଟେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ମଧ୍ୟ ଲୋକାର୍ପଣ ହେବା ପାଇଁ ଯାଉଛି, ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। କିନ୍ତୁ ଗୋଟିଏ କଥା ମଝିରେ ଆସିଥିଲା, ଯେତେବେଳେ 75 ମିଟର ପରିଧି ଭିତରେ ସବୁ ଉଚ୍ଛେଦ କରାଯାଇଥିଲା, ଅନେକ ମଠ ମନ୍ଦିରର ଉଚ୍ଛେଦ କରାଯାଇଥିଲା। କହି କେଉଁ କାଳରୁ ରହିଥିବା ମଠ ଗୁଡ଼ିକୁ ଉଚ୍ଛେଦ କରାଯାଇଛି। ମନ୍ଦିର ଯଦିଓ ନୂଆ ରୂପ ନେଉଛି, ମଠ ଗୁଡ଼ିକ ଭାଙ୍ଗିଥିଲା, ତାର ନୂଆ ରୂପ ହୁଏତ ହେଇପାରେ। ଇଏ ଟିକେ ଆପଣଙ୍କୁ ଦୁଃଖ ଦେଇଥିଲା କି ଯେ ଶହ ଶହ ବର୍ଷର ମଠ ପରମ୍ପରା ଗୁଡ଼ିକ ପୁରୀ ମନ୍ଦିର ଚତୁଃପାର୍ଶ୍ୱରେ ରହିଥିବା ବେଳେ ସେଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା?
ଦୁଃଖ ତ ସୁନିଶ୍ଚିତ, କାରଣ ଏହା ଆମ ଶରୀର, ଆମର ପ୍ରକୃତି, ଆମର ଆଶପାଶ ସହିତ ଜଡ଼ିତ। ବହୁତ ଦିନ ଧରି ଯେତେବେଳେ ଶରୀରରୁ ଗୋଟେ ଅଂଶ କଟିଯାଏ, ସେତେବେଳେ ବହୁତ ଦୁଃଖ ହୁଏ। ପରନ୍ତୁ ତା ପରିବର୍ତ୍ତେ ଯଦି ଆମର ଶିର, ଯେଉଁଟାକି ହୃଦୟ, ଆଉ ଆମର ମସ୍ତିଷ୍କ ଯଦି ସୁସ୍ଥ ରୁହେ, ତାହେଲେ ଏଇ ଅଙ୍ଗ ପ୍ରତ୍ୟଙ୍ଗ ପରବର୍ତ୍ତୀ
ସମୟରେ। ଆପଣ କହିବା ପାଇଁ ଚାହୁଁଛନ୍ତି ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ରରେ ହେଉଛି ଶିର ବା ମୁଣ୍ଡ, ଆଉ ତା ଚାରିପାଖରେ ରହୁଥିବା ମଠ ଗୁଡ଼ିକ, ଛୋଟ ଛୋଟ ମନ୍ଦିର ଗୁଡ଼ିକ ଗୋଟିଏ ଗୋଟିଏ ଅଙ୍ଗ, ଆଉ ଶିରର ରକ୍ଷା କରିବା ପାଇଁ ଅଙ୍ଗ ଦାନ ମଧ୍ୟ କରାଯାଇପାରେ।
ଆକୁ ହିଁ ଦାନ କରିବାକୁ ପଡ଼େ।
ଓକେ, ଆପଣ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ପଞ୍ଚାୟତି ମହାନିର୍ମାଣ ନିର୍ବାଣ ଆଖଡ଼ା ତାର ପ୍ରତିନିଧିତ୍ୱ କରୁଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି କୁଆଡ଼େ ଏଇ ଆଖଡ଼ା ସହିତ ସମ୍ପର୍କରେ ଅଛନ୍ତି?
ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଭଗବାନ ଆମରି ସମ୍ପ୍ରଦାୟର, ସରସ୍ୱତୀ ସମ୍ପ୍ରଦାୟରୁ ଆହ୍ୱାନ। ଆଉ ତାଙ୍କର ଯେଉଁ ଜଗତ ଗୁରୁଦେବ ଭଗବାନ ଶ୍ରୀ ନିରଞ୍ଜନ ଦେବା ତୀର୍ଥାଚାର୍ଯ୍ୟ ଭଗବାନ, ସିଏ ବି ଆମରି ସମ୍ପ୍ରଦାୟରୁ ହିଁ ଆହ୍ୱାନିତ। କାହିଁକି ନା ଯେଉଁ ତୀର୍ଥ, ସରସ୍ୱତୀ, ପର୍ବତ, ଏଇଭଳି ଯେଉଁ ପଦବୀ, ଏଇମାନେ ହିଁ ଶଙ୍କରାଚାର୍ଯ୍ୟ ପଦବୀ ଭୂଷଣ କରନ୍ତି। ସେ ଦୃଷ୍ଟିରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ଆମେ ବି ଗ୍ରହଣ କରିଛୁ ଆଉ ଶ୍ରୀଧାମ ବୃନ୍ଦାବନରେ ଏବେ ଯେଉଁ ଆଗମନ କରିଥିଲେ।
ଓକେ, ଆପଣ ବୃନ୍ଦାବନରେ ରୁହନ୍ତି, କିନ୍ତୁ ହରିଦ୍ୱାର ସହିତ ଆପଣଙ୍କର ସମ୍ପର୍କ କ'ଣ? ଏ ଟିକେ ଦ୍ୱନ୍ଦ୍ୱରେ ପକାଉଛି ଆମକୁ, ସ୍ପଷ୍ଟ କରିବେ କି?
ବୃନ୍ଦାବନ ହଁ, ଆମର ଦ୍ୱାରା ଟୋଟାଲ ସାରା ଭାରତ ଆଉ ଆଉଟ୍ ଅଫ୍ କଣ୍ଟ୍ରିରେ ଏଭଳି 42, 40 ଟୁ 43 ସଂସ୍ଥା ଆଗମନ ଚଳିତ। ତାହାଦ୍ୱାରା ଆମର ମୁଖ୍ୟ ଯେଉଁ ସଂସ୍ଥା ଶ୍ରୀ ଚରଣା ଆଶ୍ରମ, ଶ୍ରୀ ଚରଣା ଆଶ୍ରମ ଓଲ୍ଡ ଏଜ୍ ହୋମ୍, ଶ୍ରୀ ଚରଣା ଆଶ୍ରମ ଗୋଶାଲା ସେବା। କାରଣ ମା ପିତାମାତାର ସେବା ହିଁ ପ୍ରଭୁଙ୍କ ପାଖକୁ ନେଇଯାଏ, ୟା ଗୋମାତାର ସେବା ହିଁ ପ୍ରକୃତିକୁ ବଞ୍ଚାଇପାରେ। ସେ ଦୃଷ୍ଟିରୁ ପ୍ରେମର ଆନନ୍ଦର ନଗରୀ ଶ୍ରୀ ବୃନ୍ଦାବନରେ ଆମେ ଆସନ ବିସ୍ତାରିତ କରିଛୁ। କିନ୍ତୁ ହରିଦ୍ୱାର ହେଉଛି ଯେଉଁ 13 ଆଖଡ଼ା ସମ୍ପୂର୍ଣ୍ଣ ଯେଉଁ ମୁଖ୍ୟ କାର୍ଯ୍ୟକାଳ ହିଁ ହରିଦ୍ୱାର ହିଁ ବିରାଜମାନ। ତାହାଦ୍ୱାରା ହରିଦ୍ୱାରରେ ଯେଉଁ ମହାନିର୍ବାଣୀ ଆଖଡ଼ା, ମହାନିର୍ବାଣୀ ଆଖଡ଼ାର ଯେଉଁ ମୁଖ୍ୟ ସଂଜ୍ଞା ରହୁଛି ଜଗତ କଲ୍ୟାଣ, ନାଗା ପରମ୍ପରା ସହିତ ପରିବେଶିତ, ଆଉ ସର୍ବୋପରି ଜଗତରେ ସୁଖ ଶାନ୍ତି ଆନନ୍ଦର ସନାତନୀୟକୁ ରକ୍ଷା କରିବା ପାଇଁ ଆମେ ଏଥିରେ କାର୍ଯ୍ୟରତ। ସେ
ଡକ୍ଟର ସତ୍ୟାନନ୍ଦ ସରସ୍ୱତୀ ଜୀ, ମହାମଣ୍ଡଳେଶ୍ୱର ହେଲା ପରେ ଆପଣଙ୍କର ଭୂମିକା କ'ଣ ରହୁଛି, ଆପଣଙ୍କ କାର୍ଯ୍ୟଧାରା କ'ଣ ରହୁଛି ସଂସ୍କୃତିର ରକ୍ଷା କରିବା ପାଇଁ, ସନାତନ ଧର୍ମ ପାଇଁ ବିଶେଷ କରି କ'ଣ କରନ୍ତି ଆପଣ?
ମୁଖ୍ୟତଃ ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣ କରିଛନ୍ତି, ବହୁତ ଧନ୍ୟବାଦ। ଏକ ଯେପରି ଏକ ଛୋଟ ଏକ ପରିବାର ପାଇଁ ଏକ ମୁରବୀ ଜରୁରୀ, ପାଞ୍ଚ ବ୍ୟକ୍ତିଙ୍କର ରକ୍ଷା, ଏକ ଗ୍ରାମ ରକ୍ଷା ପାଇଁ ଏକ ଗ୍ରାମର ମୁରବୀ, ଏକ ଡିଷ୍ଟ୍ରିକ୍ଟ ପାଇଁ ଏକ ବିଧାୟକ ୟା ଏମ୍ପିର ଜରୁରୀ, ସେହିପରି ସନାତନ ଧରୋହର, ସନାତନ ଅଧିଭୌତିକ କ୍ରିୟାକୁ ରକ୍ଷା କରିବା ପାଇଁ ସନ୍ଥ ମହାତ୍ମା, ସନ୍ଥ ସମାଜଙ୍କର ତ୍ୟାଗ ଜରୁରୀ। ଆମ ଦ୍ୱାରା ଯେଉଁ ମୁଖ୍ୟ ସେବା ହିଁ ନରନାରାୟଣ ସେବା। ବିନା ଦ୍ୱନ୍ଦ୍ୱରେ କେହି ଯଦି ପହଞ୍ଚିଯାଏ, ତାକୁ ମେଡ଼ିସିନ୍ସ ଦେବା, ତାର ସେବା କରିବା, ତାର ଯତ୍ନ ନେବା। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାୟ, ବିସ୍କିଟ୍, ଦୁଇ ପହରରେ ପ୍ରସାଦ, ସନ୍ଧ୍ୟାବେଳେ ପ୍ରସାଦ, ଏ ୱିଣ୍ଟର ସମୟରେ କମ୍ବଳ, 10,000 ଉପରେ କମ୍ବଳ ଦାନ ଓ ଆଖିର ଚିକିତ୍ସା ପାଇଁ ଚିକିତ୍ସା କରାଯାଏ। ଯାହା ଆମର ତାହା ଜଗତର। ଆମେ ଜଗତ ପାଇଁ ବଞ୍ଚିବା, ଜଗତ ଆମର ଆମ ପାଇଁ ହିଁ ଆମ ଉପରେ ଥୋଡ଼ା ବହୁତ ନିସ୍ତୃତ ହେଇ ଚାଲିବ। ତାହା ହିଁ ଯେଉଁଠି ଆମର ମୋର ନଷ୍ଟ ହୁଏ, ସେଇଠି ଆମର ହିଁ ଉତ୍ପତ୍ତି ହୁଏ। ଯେଉଁଠି ଆମର ଉତ୍ପତ୍ତି ହୁଏ, ସେଇଠି ଏକ ମଣ୍ଡଳର ଉପାଧି, ଏକ ମଣ୍ଡଳର କାର୍ଯ୍ୟ ହିଁ ପରିବେଶିତ ହେଇପାରେ।
ସନାତନ ଧର୍ମ, ହିନ୍ଦୁ ଧର୍ମ ଭାରତବର୍ଷରେ କାହିଁ କେଉଁ କାଳରୁ ରହିଆସିଛି। ଧୀରେ ଧୀରେ ଅପସଂସ୍କୃତିର ପ୍ରବେଶ, ପାଶ୍ଚାତ୍ୟ ସଂସ୍କୃତିର ପ୍ରବେଶ ସନାତନ ଧର୍ମ ପ୍ରତି କିଛି ଆଘାତ ଦେଇଛି କି ଏବଂ ତାର ରକ୍ଷା କେମିତି କରାଯାଇପାରିବ?
ସନାତନ ସଂସ୍କୃତିକୁ, ସନାତନ ଯେଉଁ ସଂସ୍କୃତି, ତାହା କୁ ଆଘାତ ତ ମିଳିଛି, କିନ୍ତୁ ନଷ୍ଟ କରିହେବ ନାହିଁ, କାରଣ ତାହା ଅନନ୍ତ ଅଚରାଚର ବ୍ରହ୍ମ। ବ୍ରହ୍ମମୟ ଜଗତରେ ଯେତେବେଳେ ସନାତନ ହିଁ ଧର୍ମକୁ ଜଗତକୁ ରକ୍ଷା କରିପାରେ, ତାହା ଡ୍ୟାମେଜ୍ ହେଇପାରେ, ଡିମୋଲାଇସେନ୍ସ ହେଇପାରେ ନାହିଁ। କିନ୍ତୁ ସେଥିପାଇଁ ଆମମାନଙ୍କୁ ଜାଗ୍ରତ ହେବା ଜରୁରୀ, ସଂସ୍କାର ହେବା ଜରୁରୀ, ଆମମାନଙ୍କୁ ବେଦ ପଠନ ଅଧ୍ୟୟନ କରିବା ଜରୁରୀ। ଏ ଗୋଟେ ଛୋଟ ସା ଜିନିଷ, ପ୍ରତ୍ୟେକ କଣ୍ଟ୍ରିରେ ଆମ ଇଏ ସମ୍ପୂର୍ଣ୍ଣ ଅଖଣ୍ଡ ଭାରତ, ମାଲେସିଆ, ଏବେ ଏବେ ଆମେ କମ୍ବୋଡ଼ିଆରୁ ଆସିଛୁ, ମାଲେସିଆ, କମ୍ବୋଡ଼ିଆ, ମିଆଁମାର୍ସ, ଆପଣଙ୍କର ଚାଇନା, ତାଇପେଇ, ତାଇୱାନ୍ସ, ଏଠି ସର୍ବତ୍ର ସ୍ଥାନରେ ଶ୍ରୀରାମ କୃଷ୍ଣଙ୍କର ଲୀଳା ଅଭିଭୂତ ସମ୍ପୂର୍ଣ୍ଣ ରୂପରେ। କିନ୍ତୁ କେତେ ଲାଷ୍ଟ 100 ଇୟର୍ସ ନୁହେଁ, 500 years oldest times ହେଇଗଲା, ଯେଉଁଠି ଆମର ସଂସ୍କୃତିକୁ ବର୍ବାଦ କରିବା ପାଇଁ ଆକ୍ରାନ୍ତମାନଙ୍କର ଆକ୍ରମଣ, ତାପରେ ଲେଫ୍ଟିଷ୍ଟ ଲୋକମାନଙ୍କର ଯେଉଁ କିଛି କାର୍ଯ୍ୟ, ତାପରେ ଆମର ସଂସ୍କୃତିକୁ ନିମ୍ନର ଏକ ଜାତିବାଦ, କେଉଁଠି ସନାତନରେ କୌଣସି ଜାତି ନଥାଏ, ତାର ବର୍ଣ୍ଣ ବିଶିଷ୍ଟ କରାଯାଏ, ଜାତିର ନଥାଏ। ଏଥିଦ୍ୱାରା ଆମମାନଙ୍କୁ ଜାଗ୍ରତ ହେବା ନିହାତି ଜରୁରୀ, ଏକ ଭାତୃ ପ୍ରେମ ସଂଜ୍ଞା ଜାଗ୍ରତ ହେବା ନିହାତି ଜରୁରୀ, ତେବେ ହିଁ ସନାତନ ବଞ୍ଚି ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସତ୍ୟାନନ୍ଦ ସରସ୍ୱତୀ ଅଧିକାରୀ ଗୁରୁଜୀ ଆମ ସହିତ ଯୋଡ଼ି ହେଇଥିବାରୁ। ଆଶା କରିବୁ ଯେ ଆପଣ ଅଯୋଧ୍ୟାରେ ପହଞ୍ଚିବା ପରେ ଓଡ଼ିଶା ପାଇଁ ମଧ୍ୟ କିଛି ପ୍ରାର୍ଥନା କରିବେ ଭଗବାନଙ୍କ ପାଖରେ, ରାମଲଲାଙ୍କ ପାଖରେ। ଆମ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।